ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ବନେଇବାକୁ ଯାଉଛି ପୋଇ ଡଙ୍କ, ପୋଇ ନାଡ଼ର ରାଇ। ଏଇଟା ହେଉଛି ପୋଇ ନାଡ଼ ଆଉ ଏଇଟା ଅଛି ତା'ର ଶାଗ, ପୋଇ ଶାଗ। ତାକୁ ଭଲ ଭାବରେ ଧୋଇକି ମୁଁ ଏମିତି କାଟି ନେଇଛି। ଆଉ ଏଠି ନେଇଯାଇଛି କିଛି ଆଳୁ ସିଝେଇ ନେଇଯାଇଛି। ଏଇଠି ମୁଁ ବାଟି ଦେଇଛି ଅଦା, ରସୁଣ, ଟମାଟୋ, ଜିରା, ଧନିଆ ସବୁ ଗୋଟେ ବାଟି ଦେଇଛି। ତ ଚାଲନ୍ତୁ ବନେଇବା ଆମେ ପୋଇ ରାଇ। ନେଇଯାଇଛି ଗ୍ୟାସ୍ରେ, ସେଥିରେ ତେଲ କିଛି ଆଡ଼୍ କରିଦେଇଛି। ଆମ ତେଲ ଗରମ ହେଇଯାଇଛି। ଏବେ ସେଥିରେ ମୁଁ ବାଟି ରଖିଥିବା ସୋରିଷ ବଟା ଆଡ଼୍ କରିଦେବା। ଏଥିରେ ଆଡ଼୍ କରିଦେବି ଭୃସଙ୍ଗ ପତ୍ର, ହଳଦୀ ପାଉଡ଼ର, ମସଲା ପାଉଡ଼ର, ଚିଲି ପାଉଡ଼ର, ସଲ୍ଟ। ତ ଭଲ ଭାବରେ ତାକୁ ଆମର ମସଲାଟାକୁ କଷି ହେବାକୁ ଦେବା। ମସଲା କଷି ହେଇଛି। ଏବେ ଏଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା। ପାଣିଟାକୁ ଟିକେ ଗୋଟେ ଫୁଟା ଆସିଲା ଯାଏଁ ଦେବା। ତାପରେ ଆମେ ଆମର ପୋଇ ନାଡ଼ ଆଉ ଆଳୁ ଆଡ଼୍ କରିଦେବା। ଫୁଟି ଆସିଲାଣି। ଏବେ ସେଥିରେ ଆମେ ପୋଇର ନାଡ଼ ଗୁଡ଼ିକ ବା ଡଙ୍କ ଗୁଡ଼ିକ ଆଡ଼୍ କରିଦେବା। ଆପଣମାନେ ଥରେ ଏମିତି ପୋଇ ରାଇ କରି ବନେଇକି ଟେଷ୍ଟ କରିବେ, ଦେଖିବେ କେତେ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ପୋଇ ଶାଗଟା ଦେହ ପାଇଁ ବି ବହୁତ ହେଲ୍ଦି ଆଉ ଟେଷ୍ଟ ବି ଅଧିକ ଥାଏ ଏଇଟା। ଆମର ଆଳୁ ବି ଆଡ଼୍ କରିଦେବା। ଏବେ ତାକୁ ଘୋଡ଼େଇକିନା 5ରୁ 10 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ଆମର ପୋଇ ନାଡ଼ ରାଇ ପୁରା ବନେଇକି ରେଡ଼ି ହେଇଛି। ତ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ପ୍ଲେଟ୍ ନେଇଯାଇଛି। ଶୀତ ଦିନରେ ପୋଇ ନାଡ଼ ରାଇକୁ ଭାତ ଖାଇବେ, ଗରମା ଗରମ ଭାତ, ପୁରା ମଜା ଆସିଯିବ। ତ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ନିଜେ ବି ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ପୁରା ଦମଦାର ଦେଶୀ ରେସିପି ସହିତ, ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି ସହିତ। Bye. Don't forget to like my channel.